ବାରବାଟୀ ଷ୍ଟାଡିୟମ ଯେତେବେଳେ ଷ୍ଟାର୍ଟ ହେଲା, ମୋ ଗୁରୁ ହରେକୃଷ୍ଣ ମହତାବ ଅଲମ୍ପିକ ପ୍ରେସିଡେଣ୍ଟ, ଭୈରବ ମହାନ୍ତି ସେକ୍ରେଟାରୀ। ଗୋଟେ ବାରବାଟୀ ଲଟେରୀ ଗୋଟେ ବାହାର କରାହେଲା। ସେଇ ପଇସାରେ ବାରବାଟୀ ଷ୍ଟାଡିୟମ ଷ୍ଟାର୍ଟ ହେଲା। ଆଜି ଠିଆ ହେଇଛି ୱାର୍ଲଡର ଗୋଟେ ଫେମସ୍ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ। ଯାଉ 2-4 ବର୍ଷ ହେଲା ୱାନ୍ ଡେ ଖେଳ ହେଇନଥିଲା, ଗୋଟେ ଖେଳ ହେବା ପାଇଁ ହେଲା। ଅଭିନନ୍ଦନ ଓଡ଼ିଶା କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଅଭିନନ୍ଦନ, ସେଣ୍ଟ୍ରାଲ କ୍ରିକେଟ ବୋର୍ଡକୁ ଅଭିନନ୍ଦନ, ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ, ଭାରତ ସରକାର ଅଭିନନ୍ଦନ। ଆମ ବାରବାଟୀ ଷ୍ଟାଡିୟମରେ ଗୋଟେ ୱାନ୍ ଡେ ହବ। ଆନନ୍ଦ ଖେଳି ଯାଇଛି। ମୁଁ ସକାଳୁ ଦେଖିକିରି ଆନନ୍ଦ ଖେଳି ଯାଇଛି, କାରଣ ଖେଳ ପ୍ରେମୀ ମୁଁ। ବାରବାଟୀ ଷ୍ଟାଡିୟମରେ ମହତାବ ସାଥିରେ ବାରମ୍ବାର ଯାଏ ତାର ଡେଭଲପମେଣ୍ଟ ଦେଖିବା ପାଇଁ। କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଛୁ ଆମେ, ଆରମ୍ଭ କରିଛୁ ଆମେ। ଯେଉଁ ଷ୍ଟାଡିୟମ ଏଇନା ଖେଳ ଫୁଟବଲ ହେଉଛି।